ଅଛି ମନ। ଆସିଥିଲି ଭାଇ ମୁହିଁ ବୌରାଣୀ ନଗର, ହେ ବୌରାଣୀ ନଗର, ନଗରରେ ଦେଖିଦେଲି ଗୋଟିଏ ଦୋକାନ। ବେଲା ଦୋକାନ ଭିତରକୁ ମୁଁ ଚଢ଼ିଗଲି, ଦୋକାନ ଭିତରକୁ ମୁଁ ଚଳିଗଲି, ତାମ୍ର ଚୂଡ଼ଟାକୁ ମୁହିଁ କିଣି ଆଣିଲି, ତାମ୍ର ଚୂଡ଼ଟାକୁ ମୁହିଁ କିଣି ଆଣିଲି। ଯେତେବେଳେ ତାମ୍ର ଚୂଡ଼ କିଣି ଆଣିଲି, ଗୃହ ମଧ୍ୟରେ ପୁଣି ରଖିଣ ଦେଲି। ସେତେବେଳେ ପୁଣି ଓ ତୁ ଦେଖୁଥିଲା, ସେତେବେଳେ ପୁଣି ଓ ତୁ ଦେଖୁଥିଲା, ଓ ତାମ୍ର ଚୂଡ଼ଟାକୁ ଓ ତୁ ବହି ନେଇଗଲା, ତାମ୍ର ଚୂଡ଼ଟାକୁ ଓ ତୁ ବହି ନେଇଗଲା। ସେ ଓ ତୁ କିଏ ଆଜ୍ଞା ମତେ ଦିଅ ବତାଇ, ଆଜି ତାମ୍ର ଚୂଡ଼ ତୁମେ ଦିଅ କହି।
ଭାଇ, କଥାରେ ଟିକେ କୁହତି, ଏତେ ସ୍ପିଡରେ ଗାଉଛ, ଏତେ ପିକଅପରେ ଗାଉଛ, ଏତେ ସ୍ଥାୟୀରେ ବୋଲ, ସ୍ଥାୟୀରେ।
ଶୁଣ ଶୁଣ। ଶୁଣ, କଥାରେ କହିଦଉଛି, କଥାରେ କହିଦଉଛି, କଥାରେ କହିଦଉଛି। ବୈରାଣୀ ନଗର ମୁଁ ଆସିଲି, ଦୋକାନ ଭିତରୁ ମୁଁ ଚଳିଗଲି, ତାମ୍ବର ଚୂଡ଼କୁ ମୁଁ କିଣି ଆଣିଲି।
ଦୋକାନକୁ ଗଲ।
ଯେତେବେଳେ ତାମ୍ର ଚୂଡ଼ ଘରକୁ ଧରିଗଲି, ଓତୁ ସେତେବେଳେ ଦେଖୁଥିଲା, ସେ ତାମ୍ର ଚୂଡ଼ଟାକୁ ବହି ନେଇଗଲା।
ତାମ୍ର ଚୂଡ଼ଟାକୁ କିଣିକିରି ଆଣିଲ?
ହଁ।
ତାମ୍ର ଚୂଡ଼କୁ ଘରକୁ ନେଲ?
ହଁ।
ଘରକୁ ନେଲା ପରେ କିଏ ଦେଖୁଥିଲା?
ଓତୁ ଦେଖୁଥିଲା।
ଆଁ?
ଓତୁ।
କୋତୁ?
ଓତୁ, ଓଟୋ ନାଇଁ, ଓତୁ।
ଓତୁ, ଅତୁ, କୋତୁ, କୋତୁ ଦେଖୁଥିଲା, ଛଡ଼େଇକି ନେଇଗଲା।
ନେଇଗଲା।
ଆଜ୍ଞା ଆସିଲେ।
କଣ ହେଲା ବାପା? ଆଉ ଟିକେ କଥାରେ କହିଦେବୁ ଟି।
ଏ ବୈରାଣୀ ନଗରରୁ ଆଜ୍ଞା ମୁଁ ଆସିଲି।
ବୈରାଣୀ ନଗରକୁ ଆସିଲୁ।
ଗୋଟେ ଦୋକାନ ଦେଖିଲି।
ଗୋଟେ ଦୋକାନ ଦେଖିଲୁ।
ସେ ଦୋକାନ ଭିତରୁ ମୁଁ ପ୍ରବେଶ ହେଲି।
ଦୋକାନ ଭିତରକୁ ଗଲୁ।
ହଁ, ସେ ତାମ୍ର ଚୂଡ଼ାକୁ ମୁଁ କିଣି ଆଣିଲି।
ଆଳୁ ପରିବା କି ଡାଲି ଏଇଥିରୁ ନେଇଥିଲେ ଘରେ ତରକାରୀ ହେଇଥାନ୍ତା।
ନାଇଁ, ଓରା ନେଇନି, ଓରା ନେଇନି।
ଏଟା କାର୍ତ୍ତିକ ମାସ ବୋଲି ଗୁଡାକ ନେଲୁନି।
ହଁ।
ହଉ।
ହଁ।
ତାପରେ?
ତାମ୍ର ଚୂଡ଼ା କିଣି ଧରିଗଲି।
ହଁ, ଛାଡ଼ ଖାଇକି ଏଇଟା ଦରକାର ହବ।
ହଁ।
ହଁ।
ଯେତେବେଳେ ମୁଁ ଘରକୁ ଧରିଗଲି, ଓତୁ ଦେଖୁଥିଲା।
ଘରକୁ ଧରିକିରି ଗଲୁ। ଓଟୁ ଦେଖୁଥିଲା।
ହଁ, ସେ ତାମ୍ର ଚୂଡ଼ାକୁ ଓତୁ ବହି ନେଇଗଲା।
ଓଟୁଟାକୁ ନେଇ, ଓଟୁ ତାମ୍ର ଚୂଡ଼କୁ ନେଇଗଲା।
ହଁ।
କେଡ଼େ ସୁନ୍ଦର ଭାବରେ କରିଲ ପ୍ରଶ୍ନ ଗେ, କରିଲ ପ୍ରଶ୍ନ, ବୁଝାଇ ଦେବା ଏବେ ୟାର ବିବରଣ। ଆରେ ଅମର କୋଷରେ ତୁମର ରହିଅଛି ମନ ଗେ,
ରହିଅଛି ମନ।
ସମୟ ଦେଖି ତାକୁ କରୁଛ ପଠନ। ତାମ୍ର ଚୂଡ଼ ବୋଲି ନହେ କୁକୁଟକୁ କହି ହେ,
କୁକୁଟକୁ କହି।
ଏହି କଥାରେ କି ତୁମ ମନ ଅଛି ରହି? ଜମା ଝଡ଼ିବନି। ହେଲେ ଓଟୁ କହିଲେ ବାବୁ ଶାଗୁଣାକୁ କହିରେ, ଶାଗୁଣାକୁ କହି, ଚିଲ ବୋଇଲେ ମଧ୍ୟ ତାକୁ କହନ୍ତି ଯେ ରହି।
କରି କହିଲେ ଆଜ୍ଞା ନ ମାନିବ ମନ ହେ,
ନ ମାନିବ ମନ।
ଓତୁରୁ ଅକ୍ଷର ଆଜ୍ଞା ଦିଅନ୍ତୁ କହିଣ।
ଓଟୁ କହିଲେ ବାବୁ ମାର୍ଦାର କି ହେବରେ, ମାର୍ଦାର କି ହେବ, ତାହାକୁ ନେଇଗଲା ଏବେ ପୁଣି ଧ୍ରୁବ।
ପରି କହିଲେ ଆଜ୍ଞା ନ ମାନୁଛି ମନ ହେ, ନ ମାନୁଛି ମନ, ଅତୁରୁ ଅକ୍ଷର ଆଜ୍ଞା ଦିଅନ୍ତୁ କହିଣ।
ଆରେ ଶୁଣୁ, ନାନାର୍ଥ ବର୍ଗରେ ଲେଖା ହେଇଛି ମାର୍ଜାର, କଟାସ, ଶାଗୁଣା, ଚିଲ ଇତ୍ୟାଦି ଶିକାରୀ ପକ୍ଷୀ।
ଓରା ତୁ ଆଜ୍ଞା ଲେଖିଛି?
ହଁ।
ଓତୁ ଆଜ୍ଞା ଲେଖିଛି ଅମରକୋଷରେ?
ହଁ, ନାନାର୍ଥ ବର୍ଗରେ ଲେଖା ହେଇଛି, ମେଦିନୀ କୋଷ ଦେଖ। କଟାସ।
ଆଜ୍ଞା, ତାମ୍ରଚୂଡ଼ ଅମରକୋଷ କଥା କହିଦେଲ, ଓତୁରୁ କଥା ଶାର୍ଗୁଣା ଚିଲ ଓରା ମୁଁ କାହିଁ ଜାଣିପାରୁନି, କାହିଁ ଲେଖା ହେଇଥିଲେ ହେଇଥିବ।
ଆରେ ତା ବିଲେଇ ଶୁଣୁ, ମାର୍ଜାର, କଟାସ, ବଣ ହେଲା। ଆରେ ମାର୍ଜାର ମାନେ ବିରାଡ଼ି, ମାର୍ଜାର ମାନେ ବିଲେଇ ବା ବିରାଡ଼ି, କଟାସ, ଶାଗୁଣା, ଚିଲ, ଶିକାରୀ ପକ୍ଷୀ, ଶିକାରୀ ଜନ୍ତୁମାନଙ୍କୁ ଓଟୁ ବୋଲି କହିଛନ୍ତି ମେଦିନୀ କୋଷରେ। ହଁ ମା, ସେ କଟାସ ଶୁଣନ୍ତୁ ହେଲି। ଆରେ ବାବୁ ଶୁଣ, ଶୁଣ ବାବୁ, ଶୁଣନ୍ତୁ, ଓଟୁ ମାନେ ଶୁଣନ୍ତୁ ଶିକାରୀ ପକ୍ଷୀ, ଶିକାରୀ ପକ୍ଷୀ ବା ଶିକାରୀ ଜନ୍ତୁ ଯେଉଁମାନେ ମାଂସାଶୀ ଶିକାରୀ ବୋଲି କୁହାଯାଏ। ମେଦିନୀ କୋଷରେ ଓଟୁ ଅର୍ଥାତ ବିରାଡ଼ି, ଗନ୍ଧ ବିରାଡ଼ି ବୋଲି କହିଛନ୍ତି ମଧ୍ୟ, ଏବଂ ବିରାଡ଼ି, କଟାସ, ବିଲେଇ, ଶାଗୁଣା, ଚିଲ, ଶିକାରୀ ପକ୍ଷୀମାନଙ୍କୁ ଓଟୁ ବୋଲିକି ମେଦିନୀ କୋଷରେ ଲେଖା ହେଇଛି।
କୋଉ ବର୍ଗରେ ଲେଖା ହେଇଛି ଆଜ୍ଞା?
ମେଦିନୀ କୋଷ ବାପା।
ମେଦିନୀ କୋଷ ସବୁ ଯାକ ଚିଲ ବଗ ସବୁ ଯାକ।
ନାଇଁ, ଶିକାରୀ ମାନଙ୍କୁ, ଶିକାରୀ ପକ୍ଷୀ ଯେଉଁମାନେ ଓଟୁ ଲେଖା ହେଇଛି, ଯେମିତି କର ବୋଇଲେ ହାତ, କର ବୋଇଲେ କିରଣ, କର ଯେମିତି ଏମିତି ଯେମିତି ଲେଖା ହେଇଛି।
ସବୁ ଓଟୁ ହିସାବରେ ଲେଖା ହେଇଛି କି? ହଉ ଆଜ୍ଞା, ତମର କଥା ମାନିଲି, ଗଲେ ଦେଖିବି ଆଉ ଥରେ।
ହଁ, ଦେଖିବ, କିଛି କଥା ନାହିଁ।
ଯାହା କହିଗଲ ଆଜ୍ଞା ପାଇଗଲା ମନ ହେ, ପାଇଗଲା ମନ, ଆଉ ଗୋଟିଏ ପ୍ରଶ୍ନ ବଳି ଅଛି ମନ।